ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ଲାଗି ଭଲ ରହିବ। କାମରେ ବ୍ୟସ୍ତ ରହିବା ଯୋଗୁଁ ପିଲାପିଲିଙ୍କୁ କମ୍ ସମୟ ଦେଇପାରିବେ। ରାଜନୀତିରେ ଆର୍ଥିକ ଲାଭ ହେବ। ନବବିବାହିତଙ୍କ ଲାଗି ଦିନଟି ଭଲ ରହିବ। ବୃଷ ରାଶି, ଦୂରଯାତ୍ରା କରିପାରନ୍ତି। ଦୀର୍ଘ ଦିନରୁ କାମରେ ଲାଗି ରହିଥିବା ବାଧା ଦୂର ହୋଇଯିବ। କୌଣସି କାମରେ ବନ୍ଧୁର ସହାୟତା ନେଇପାରନ୍ତି। ଗୃହିଣୀଙ୍କୁ ପରିବାରର ସହଯୋଗ ମିଳିବ। ମିଥୁନ ରାଶି, ଆର୍ଥିକ ସ୍ଥିତିରେ ସୁଧାର ହେବ। ପରିବାରର ସବୁ ଲୋକ ଆପଣଙ୍କ ଉପରେ ଖୁସି ରହିବେ। ଅବିବାହିତଙ୍କ ଲାଗି ବିବାହର ଶୁଭ ପ୍ରସ୍ତାବ ଆସିପାରେ। କର୍କଟ ରାଶି, ଅଫିସରେ ଆପଣଙ୍କର ଅଧୁରା କାମ ଦେଖି ଉପରିସ୍ଥ କର୍ମଚାରୀ ଅସନ୍ତୁଷ୍ଟ ହେବେ। ଅଳଙ୍କାର ବ୍ୟବସାୟୀଙ୍କୁ ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଅନୁକୂଳ ରହିବ। ସିଂହ ରାଶି, ସନ୍ଧ୍ୟା ସୁଦ୍ଧା ଭଲ ଖବର ପାଇବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କାରବାରରେ ନୂଆ ଯୋଜନା ତିଆରି କରିବା ପୂର୍ବରୁ 2-3 ଜଣଙ୍କର ମତାମତ ନିଅନ୍ତୁ। କନ୍ୟା ରାଶି, ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଅଫିସରେ ସହକର୍ମୀ ଆପଣଙ୍କୁ ସମ୍ମାନ କରିବେ। ଶିକ୍ଷକ ଛାତ୍ରଙ୍କୁ କିଛି ନୂଆ ଶିଖାଇ ପାରନ୍ତି। ତୁଳା ରାଶି, ଯେଉଁ କାମ କରିବାକୁ ଭାବିବେ ଅଧିକ ପରିଶ୍ରମ ବଳରେ ସମ୍ପୂର୍ଣ୍ଣ କରିନେବେ। ବ୍ୟବସାୟରେ ବକେୟା ଅର୍ଥ ପାଇବେ। ଜୀବନସାଥୀଙ୍କ ଉପରେ ଭରସା ବଜାୟ ରଖନ୍ତୁ। ବିଛା ରାଶି, ନୂଆ କାମ ଆରମ୍ଭରେ ଯଥେଷ୍ଟ ଲାଭ ପାଇବେ। ବିବାଦଠୁ ଦୂରରେ ରୁହନ୍ତୁ। ନବବିବାହିତ ନିଜର ସାଥୀ ସହ ଭଲରେ ସମୟ ଅତିବାହିତ କରିବେ। ଧନୁରାଶି, ଅଫିସରେ ଆପଣଙ୍କୁ ନୂଆ କାମ ମିଳିପାରେ। ଆପଣଙ୍କ ଉନ୍ନତିକୁ କିଛି ଲୋକ ବିରୋଧ କରିପାରନ୍ତି। ଛାତ୍ରଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ମକର ରାଶି, ଆପଣଙ୍କୁ ଅନଲାଇନରେ ଉପାର୍ଜନର ମୌକା ମିଳିବ। ବନ୍ଧୁମାନଙ୍କ ସହିତ ବସି ପୂର୍ବ ମାମଲାକୁ ସମାଧାନ କରିନେବେ। ସିନେମା ଦେଖିବାର ଯୋଜନା ମଧ୍ୟ ରହିଛି। କୁମ୍ଭ ରାଶି, କିଛି ନୂଆ ଶିଖିବା ପାଇଁ ଭଲ ଦିନଟିଏ। ବ୍ୟବସାୟରେ ସାହସର ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଅନ୍ୟମାନଙ୍କ ସହିତ ବ୍ୟବହାର ମଧୁର ରଖନ୍ତୁ। ମୀନ ରାଶି, କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅସନ୍ତୁଷ୍ଟ ସାଥୀଙ୍କୁ ମନାଇବା ଚେଷ୍ଟାରେ ସଫଳ ହେବେ। ବେପାରରେ ଲାଭ କମ୍ ପାଇବେ।